The PCC President Mr. Niranjan Patnaik has submitted his resignation. So it is my duty to hear the views of all the leaders.
କିଏ ହେବ ପରବର୍ତ୍ତୀ ପିସିସି ସଭାପତି? ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅନ୍ୟ ବିଧାୟକମାନଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ପରବର୍ତ୍ତୀ ପିସିସି ସଭାପତି ନେଇ ମଗାଯାଇଥିଲା ମତାମତ। ଗଣମାଧ୍ୟମରେ ବିଧାୟକମାନେ ପରବର୍ତ୍ତୀ ପିସିସି ସଭାପତି ନେଇ ସ୍ପଷ୍ଟ ଉତ୍ତର ରଖିନଥିଲେ ମଧ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମେ ପ୍ରଥମ ସପ୍ତାହ ସୁଦ୍ଧା ଦଳକୁ ନୂଆ ପିସିସି ସଭାପତି ମିଳିବ।
ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକ୍ରେ ପିସିସି ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଆମେ ଆମର ସଜେସନ୍ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ସଂଗଠନ ବିଷୟରେ ଆଲୋଚନା ହେଲେ କ'ଣ ମୁଁ ଏଠି କହିବି କି? ବହୁତ ଆଲୋଚନା ହେଲା। ତମେ ଯେତେ ପଚାରିଲେ ବି ମୋ ପାଟିରୁ ପାଇବ। ମୁଁ ପରା ଗୋଟେ ଓକିଲ।
ପିସିସି ସଭାପତି କିଏ ହେବେ ସେ ବିଷୟରେ ଆଲୋଚନା ହେଇନାହିଁ। କିପରି ଭାବରେ ଓଡ଼ିଶାରେ ସଂଗଠନ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି କିଏ ପ୍ରେସିଡେଣ୍ଟ ହେବ ସେ ଏଆଇସିସି ନିଷ୍ପତ୍ତି ନେବ।
ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି। ସଂଗଠନ ନେଇ ଆଲୋଚନା ହେଲା।
କେବଳ ବିଧାୟକ ନୁହନ୍ତି, ପୂର୍ବତନ ପିସିସି ସଭାପତି ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି ଚେଲ୍ଲା କୁମାର। ଯିଏ ସମସ୍ତଙ୍କୁ ସାଥିରେ ନେଇ ଦଳକୁ ସୁଦୃଢ଼ କରିପାରିବ, ସେହି ମାପଦଣ୍ଡରେ ନୂଆ ପିସିସି ସଭାପତି ହେବେ ବୋଲି କହିଛନ୍ତି ଚେଲ୍ଲା କୁମାର।
Nothing to say. It is our internal matter. We are discussing ourselves. No, any 100% we will declare a new PCC president. No doubt about it. Who can carry all together. That is the criteria. See, every Congress worker has the right to claim for the PCC president.
It may be declared May first week. It may be declared May first week or to delay.
I hope so.
Niranjan Patnaik କହିଛନ୍ତି, 2019ରୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଦାୟିତ୍ୱରୁ ଅବ୍ୟାହତି ଦେବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ନିରଞ୍ଜନଙ୍କ ମତ, ଜଣେ ଶୃଙ୍ଖଳିତ ବ୍ୟକ୍ତିଙ୍କୁ ପିସିସି ସଭାପତି କରାଯାଉ। ଦଳର ତଳୁ ଉପର ସ୍ତର ପର୍ଯ୍ୟନ୍ତ ନେତା ଶୃଙ୍ଖଳିତ ନହେଲେ କଂଗ୍ରେସ ମଜବୁତ ହୋଇପାରିବ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଯାହା ହେଲେ ମୂଳ କଥା ହେଉଛି ତଳରୁ ଉପର ପର୍ଯ୍ୟନ୍ତ କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
ପିସିସି ସଭାପତି ରେସ୍ରେ ଭକ୍ତ ଦାସ, ମହମ୍ମଦ ମୋକିମ, ଶରତ ପଟ୍ଟନାୟକ ଓ ତାରାପ୍ରସାଦ ବାହିନୀପତିଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରୁ ଫେରିବା ପରେ ଚେଲ୍ଲା କୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷା ନେବେ।